କୋଉଠି ଗୋଟେ ଚୋବଉଛନ୍ତି ଯାଇକି ରାମବାବୁ ଆଗେ। କେତେ ହବ ବତକ ପିଲା?
କାହିଁ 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 ରିଆକ୍ସନ ଆସିବ।
ଭଗବାନ ଭଗବାନ, ମତେ ଗୋଟେ ଦିଅ ହେ।
ଚା, ବିସ୍କେଟ ଖାଉଛ।
ଚାଲୋ।
ଚାଲୋ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ନାଇଁ, ପ୍ରଥମେ ମୁଁ କହୁଛି, ଦେଖିଲ ମୋର ଗେଟଅପ୍ଟା କେମିତି କ'ଣ ଲାଗୁଛି? ପୁରା ସେ କ'ଣ?
ପରୁ ପରୁ।
ଦେଖିଲ ଭାଇ?
ସିଏ ବୁଝିଗଲା।
ଦେଖିଲ ଭାଇ?
ଦେଖାଯାଉଛି।
ମୁଁ ଟିକେ ଆଜି ସୁନ୍ଦର ଦେଖାଯାଉଛି ନା?
ହଁ, କି ସୁନ୍ଦର ଆଚୁ ନା ଫରୁଆ?
ହଉ ଛାଡ଼, ସେ କଥା ଛାଡ଼। ତ ଭାଇ, ଆଜି ଆମେ କୁଆଡ଼େ ଯିବୁ?
ଲଙ୍କା ଆମ୍ବ ତ ଖାଇବାକୁ ଯିବୁ, କୁଆଡ଼େ ଯିବୁ କ'ଣ କହୁଛୁ?
ଭାଇ, ମାନେ ଦେଖ, ଗାଁ ଗାଉଁଳିଆ ଭିତରେ ଭାଇ ରହୁଥିବ ବୋଲେ କହିଲେ, ଆମେ ଏଇଠୁ ଏବେ ଯିବୁ ଗୋଟେ 15-20 କିଲୋମିଟର ହେଲା କି, ସେ ଭିତରେ ଆମ୍ବ ଆଉ ଲଙ୍କା ଆମ୍ବ ପୁରା ଭରି ହେଇକି ଅଛି ଭାଇ। ତମେ ସେଇଠୁ ଆଣିବ ବୋଲେ କହିଲେ ତାଙ୍କେ ଗେଜେ ଗେଜେ ହେବେ। ତମେ ଯଦି ସେଇଠି ଖାଇବ, ଯିଏ ଯେତିକି ଖାଇପାରିଲା ଭାଇ, ଏଇ ଟାଇପ୍ର ମାନେ ବଡ଼ ବଡ଼ ଟୋଟା। ମାନେ ଏବେ ଆମେ ଯେଉଁଠିକି ଯିବୁ କି ଗୋଟେ ଜଙ୍ଗଲ ଭିତରୁ ଯିବୁ, କାହିଁକି ଯିବୁ? ଆମ୍ବ, ଲଙ୍କା ଆମ୍ବ ଏଇଟା ସବୁ ହେଇଥିବ, ଲୁଣ ଆଉ ମର୍ଚ ଗୁଣ୍ଡ ସେ ରାସ୍ତାରେ କିଣିବୁ, କିଣିକି ସେଟାକୁ ମିକ୍ସ କରିବୁ, ମିକ୍ସ କରିକି ଧରିକି ଯିବୁ। ସେ ମାନେ ଯେଉଁକି ଜଙ୍ଗଲ ଭିତରେ ବୁଲି ବୁଲି ଖାଇବୁ। କେମିତି ଜଙ୍ଗଲ କ'ଣ ଦେଖିବ, ବହୁତ ବଡ଼ ଜଙ୍ଗଲ, ସେ ଭିତରେ ହରିଣ ଫରିଣ ସବୁ ଅଛନ୍ତି ପରାରେ। ହରିଣ ଫରିଣ ଏମିତି ସବୁ ପାଖରେ ଆସି ଠେକୁଆ ଫେକୁଆ ସବୁ।
ହରିଣ ଭାଇ ଯୋଉ କହୁନାହାନ୍ତି କି ଗଛ ଯୋଉ ହାଣି ଦଉଛନ୍ତି ବୋଲି, ହାଣିଦେଲେ ସତ କଥା, ସେ ହରିଣ ଯାକ ସବୁଠି ଯାକ ଘର ପାଖକୁ ପଳାଉଛନ୍ତି। ତାଙ୍କେ ଗୋଟେ ବେଲ୍ଟଟେ ବାନ୍ଧିକି ଟିଙ୍ଗିରି ହରିଣଟେ ଗୋଟେ ରଖିଥିଲେ। ମୁଁ ଏବେ ମଝିରେ ଗୋଟେ ଦିନ ଯାଇଥିଲି ଲଙ୍କା ଆମ୍ବ ଖାଇବାକୁ, ଦେଖିଛି ମୁଁ।
ତ ଭାଇ, ଏବେ ଆମେ ସେଟାକୁ ଯିବୁ, କାହିଁକି ନା ଏବେ ଭାଇ ଆମର ଏପଟେ ବର୍ଷା ବି ଏବେ ମଝିରେ ଜୋରିଆ ହେଇକି, ଇଆଡ଼େ ଆସ, ଦେଖାଉଛି କେମିତି ଗଛ ଭାଙ୍ଗିଛି। ତ ମୋତେ ରିଆଲିଟି ଗୋଟେ ଖାଲି ଦେଖେଇ ଦେଉଛି, ଏବେ ଡେମୋ ଦେଖେଇ ଦେଉଛି। ଦେଖ, ଏଇଠି ଗୋଟେ କେତେ ବଡ଼ ଗଛ ଗୋଟେ ଦେଖ ଭାଇ ଭାଙ୍ଗିଛି। କୋଉଠି ଏଇଠି କେତେ ବଡ଼ ଗଛ ଗୋଟେ ଭାଙ୍ଗିଛି। ତ ଭାଇ, ଏବେ ବି ପାଗଟା ବଢ଼ିଆ ଠିକ୍ ଅଛି। ଆମେ ଗଲେ ଯଦି ସିଆଡ଼େ ବର୍ଷା ହେଇଗଲା ବୋଲେ କହିଲେ ହେଲେ ବି ଭାଇ ଯିବୁ ଆଗା, ହେଲା କି? ତ ଚାଲ, ଆଉ ଲେଟ୍ କରିବାନି, ଏଠୁ ବାହାରି ଆଉ ଚାଲ ରେ। ଭାଇ, ଏ ଚଷାଟା ମୁଁ କିଣିଛି, ଭଲ ଲାଗୁଛି ନାଇଁ ଦେଖିଲ?
ଆଉ କ'ଣ ଗୋଟେ ଧନ ନା କ'ଣ ସେଥିପାଇଁ ପିନ୍ଧି ପକେଇଛୁ ରେ ଚଷମାଟା ଏଇଆ।
ଭଲ ଲାଗୁଛି ନା?
Yo yo Honey Singh.
ଆଦୁଲୁ ବିରି ଦେଖାଯାଉଛି ପରୁ।
ଚାଲ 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 ଚାଲ, ଯିବା ଚାଲ।
ପରୁ ପରୁ ବିରି ଦେଖା।
ତ ଭାଇ, ସେଇଠି ଆମେ ଖାଇବୁ, ଯଦି ହେଲା ବୋଲେ କହିଲେ ଧରିଛୁ ଆଉ ପକେଇକି ରେଷ୍ଟ ନେବୁ। ଚାଲ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଆସିବ, ବହୁତ ମଜା। ଆସ, ବସ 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 ବସ, ଯିବା ବସ, ଟାଇମ୍ ହେଲାଣି। ଚଲୋ ଭାଇ, ଏବେ ପଳେଇ ଆଇଲୁଣୁ ପାଖକୁ। ମାନେ ଏଇଠୁ ଲୁଣ ଆଉ ମର୍ଚ ଗୁଣ୍ଡ ଏଇଠି କୋଉଠି ମିଳିବ ନା ମିଳିବନି ରେ?
ଏଇ ସେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଦୋକାନ ବନ୍ଦ ହେଇଯାଇଛି।
ଏଇଠି ଦୋକାନ ବନ୍ଦ ଅଛି, ସିଆଡ଼େ ଆଗକୁ ଚାଲ, ଆଗରେ ଆହୁରି ଗୋଟେ ଦୋକାନ ଗୋଟେ
ଅଛି ଦୋକାନ। ଭାଇ, ଏଇଠି ଗୋଟେ ଥିଲା ଦୋକାନ, ବନ୍ଦ ହେଇଯାଇଛି। ଏବେ ଆଗକୁ ଯିବାକୁ ପଡ଼ିବ। ଆଗରେ ଇଏ କହୁଛି କଣ?
ଏ ଆମ୍ବ, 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 ଆମ୍ବ।
ଦେଖ ଭାଇ, ଏଇଠି ବି ଆମ୍ବ ଅଛି।
ଟିଙ୍ଗିରି ଟିଙ୍ଗିରି ଏଥର ଗଛ ଷ୍ଟାର୍ଟ ହେଇଗଲା। ଭାଇ, ଆମେ ପଳେଇ ଆସିଲୁଣୁ ଏବେ।
ଜଙ୍ଗଲ ଭିତରୁ ଏବେ ପଳେଇ ଆସିଲୁ ଭାଇ, ହେଲା କି?
ଏଣ୍ଟ୍ରି ହେଇଗଲା। ଦେଖ, ଦିଟା ଡଗର ସେପଟୁ କିନ୍ତୁ ଯାଇ ନାହିଁ ଆଉ ଗୋଟେ ପୁରା ଏକାଥରେ।
ଏ ପାଣ୍ଡା, ଆରେ ଇଏ ମୋ ସାଙ୍ଗରେ।
ଆରେ ଇଆଡ଼େ ତୁ କୁଆଡ଼େ ବୁଲୁଛୁ ରେ? ଆମେ ତତେ ଗାଁରେ ଖୋଜୁଛୁ।
ଇଆଡ଼େ କୁଆଡ଼େ ବୁଲୁଛୁ ତୁ?
ହଁ, ସେ କାନ କିଏ ଏମିତି ଖଣ୍ଡିଆ କରୁଛି?
ଇଆଡ଼େ କୁଆଡ଼େ ବୁଲୁଛୁ ରେ?
ଭାଇ।
ଯିବୁ, ଏଇଠି ଯାଇକିରି ଆସୁ। ହଁ, ଆଗରେ।
ଆଉ ଟିକେ।
ଆଗରେ, ଆଗରେ ଭାଇ ବନଉଛୁ। ଇଆଡ଼େ କୁଆଡ଼େ ବୁଲୁଛୁ ରେ ତୁ?
ଇଆଡ଼େ ତୁ କୁଆଡ଼େ ବୁଲୁଛୁ?
ହଁ, ଦେଖ ଭାଇ, କୁଆଡ଼େ ଆଇକିରି ବୁଲୁଛୁ। କାଇଁ ଓଲତି ରେ?
ଓଲତି।
ଓଲତି। ନାଇଁ ରେ ଭାଇ, ଆମ ତୁଲେ ସାଙ୍ଗ ହେଇଗଲା ଗୋଟେ ପାଣ୍ଡା।
କୁଆଡ଼େ ବି ଗଲାନି, ସାଙ୍ଗ ହେଇଗଲା ପାଣ୍ଡା।
ପାଣ୍ଡା, ଆ ବିସ୍କେଟ ଖାଉ ଆ। ତାପରେ ଡାକି ଧରି ସେଇଠୁ ଗଲୁ, ବିସ୍କେଟ ଖା, ଚା ବିସ୍କେଟ। ଚା ବିସ୍କେଟ ଖାଉ ଚାଲେ।
ହଁ।
ନା କଣ?
ରଖିଛନ୍ତି କିଏ କୁକୁରଟା?
କିଏ ରଖିଛନ୍ତି? ନା କଣ?
ମିଟୁ ଟନି।
ମିଟୁ ଟନି।
ମିଟୁ ଟନି।
ଆମେ ଦେଇଦେଲୁ ପାଣ୍ଡା ଆଲି ଆଉ। ଚା ଚା ଚା, ଟେକି ଧରି ଚା, ବିସ୍କେଟ ଖାଉ ଚାଲେ।
ସାଙ୍ଗ ହେଇଗଲା ଆଉ ଚା।
ଚା, ବିସ୍କେଟ ଖାଉ ଚା।
ଚାଲୋ।
ଚାଲୋ ଚା।
ମାନେ ଏତେ ସାଙ୍ଗ ଯେ ପୁରା ଏକାଥରେ ଚୋବଉନି ହେଲେ ସିଏ, ଦେଖୁଛ ନା ନାଇଁ?
ଚାଲ ଆ ବିସ୍କେଟ ଖାଉ।
ଚଲୋ।
ବିସ୍କେଟ ଟିକେ ଦେଇଦା, ଦେଇ ଦେଇକିରି ପଳେଇବା ଆଉ।
ଚାଲେ ଚାଲେ ଚାଲେ।
ଚାଲେ। ଚା।
ଆ।
ସିଏ ଡରିକିରି ସିଆଡ଼େ ପଳେଇ, ଇଆଡ଼େ କୁଆଡ଼େ ପଳେଇଲୁ ରେ? ଏଡା ଆରେ।
ନାଇଁ, ସେ ଡରି ଯାଉଛି।
ନାଇଁ, ସେ ଡରିକି ପଳେଇଲାଣି।
ହଉ ଯାଉ, ଆସିଲେ ଆସି ତା ପାଇଁ ବିସ୍କେଟ
ହଉ ଭାଇ, ସେ ଯାଉ ଆଉ ଆମେ ଆସିଲେ ଆସୁ, ତା ପାଇଁ ବିସ୍କେଟ ଗୋଟେ ଦେଇକି ପଳେଇବୁ। ଭାଇ, ସେ ଡରିକିରି ପଳେଇଲା ଭାଇ ସିଆଡ଼େ, କିନ୍ତୁ ଆସିଲା ଆସୁ ଭାଇ ତାକୁ ଯେମିତି ହେଲେ ବିସ୍କେଟ ଗୋଟେ ଦେଇକି ଯିବୁ।
ଦୋକାନ ଅଛି ଏଇଠି।
ଏଇଠି ଦୋକାନ ଅଛି, ହଁ ଅଛି ଅଛି। ଭାଇ, ଗୋଟେ ଲୁଣ ପ୍ୟାକେଟଟେ ଆଉ ଗୋଟେ ମର୍ଚ ଗୁଣ୍ଡ ପ୍ୟାକେଟଟେ ଦବ କି 5 ଟଙ୍କିଆ? ଲୁଣ ପ୍ୟାକେଟଟେ ଆଉ ମର୍ଚ ଗୁଣ୍ଡ ପ୍ୟାକେଟଟେ ଦିଅ। ନାଇଁ।
ବିଟ୍ ଲୁଣ ନାହିଁ?
ବିଟ୍ ଲୁଣ ଅଛି।
ହଉ ଭାଇ, ନା ପରେ କଥା ହଉଛି।
ଏ ସେଠି ସେ ଯୁବୁହେର ତ ଟିକେ ଆମ୍ବ ଫାମ୍ବ ଲଙ୍କା ଆମ୍ବ ହେରା ଖାଇବା ପାଇଁ, ମୁଁ ସେଠି ମଡ଼େଇ ମଡ଼େଇ ଖାଇବା ପାଇଁ।
ଦିଅ ଲୁଣ ଟିକେ ଆଉ ମର୍ଚ ଟିକେ ଦେଇ।
ଅଛି ଲୁଣ ମର୍ଚ ଗୁଣ୍ଡ?
ମାନେ ଖାଇବା ପାଇଁ ହେଲେ ତ?
ହଁ, ଖାଇବା ପାଇଁ।
ହଉ, ଦିଅ ଦିଅ ଭାଇ।
ହଉ ଦିଅ। ତାଙ୍କ ପାଖରେ ଭାଇ ତାଙ୍କ ମାନେ ବିକୁନାହାନ୍ତି, ତାଙ୍କର ଅଛି, ତାଙ୍କ ହୋଟେଲ କରୁଛନ୍ତି, ତାଙ୍କେ ଦେଇଦେବେ ଆଉ ଧରିକି ପଳେଇବୁ ଆଉ। ହଁ, ପେପରରେ ଟିକେ ଦେଇଦିଅ।
ଆପଣଙ୍କର ଭିଡ଼ିଓ ବହୁତ ଦେଖେ।
ଭାଇ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି କହୁଛନ୍ତି।
ହଉ, ଚାଲ ଚାଲ।
ହଁ, ଗୋଟେ ପେପରଟା ଟିକେ ଦେଇଦଉନ।
ହଁ, ସେ ପେପରରେ ଦେଇଦିଅ। ଗୋଟେ ପେପରଟା ଉପରୁ କାଟିଦିଅ, ବାସ୍, ଗୋଟେ କାଢ଼ ସେ ଉପରୁ। ଆରେ ଗୋଟେ ପୁରା ଧରଥାରେ ଚିରେ ନା।
ହଁ?
ଗୋଟେ ଧରଥା।
ଭାଇ, ଏଇଟାରେ ଟିକେ ଦେଇଦିଅ ଖାଲି, ବାସ୍।
ପିଆଜି ଆଉ ବରା, ଆସ, ସିଂହାସନୀ ଯିବା ରାସ୍ତା, ଖାଇକି ଯିବ ହେଲା।
10 ଟଙ୍କା ରଖିଛି ରେ।
ହଁ, ପେଟ୍ରୋଲ ହେଲେ ଅଛି ନା?
ପେଟ୍ରୋଲ ଅଛି, 10 ଟଙ୍କା ରଖିଛି ଭାଇ।
ପେଟ୍ରୋଲ ହେଲେ ଅଛି। କ'ଣ କରୁ, ପାଣି ବୋଟଲ କିଣୁ?
ବାସ୍, ଏତେ ଦିଅ।
ପାଣି ବୋଟଲ ଗୋଟେ ଆଣୁ। ମତେ 10 ଟଙ୍କା ମାଗୁଛୁ କି?
ହଁ, ମର୍ଚ ଗୁଣ୍ଡ ଟିକେ।
ନା ନାଇଁ ପଇସା।
दे दे बाबा, तेरे पास जो कुछ भी है मेरे को दे दे।
ମୋ ପାଖରେ ଯାହା ଅଛି ଦେଇଛୁ।
ବାସ୍ ବାସ୍ ବାସ୍, thank you, thank you ଭାଇ, thank you.
ଭାଇ, ବହୁତ ଭଲ ଲାଗିଲା ଭାଇ। ଗୁଲୁଗୁଲା 10 ଟଙ୍କା ଦିଅ।
ଗୁଲୁଗୁଲା ଗୁଲୁଗୁଲା ଜାଗା ଭାଇ। ଦେଖ, ଭାଇ ଦେଲେ ଏତିକି ଲୁଣ ଆଉ ମର୍ଚ, କାହିଁକିନା ଏଠି ଦୋକାନ ବନ୍ଦ ହେଇଯାଇଥିଲା, ଭାଇଙ୍କ ପାଖରେ ବି ନାହିଁ। ଏତିକି ନେବୁ, ନେଇକି ପୁରା ଖାଇବୁ ଆଉ ମଜାମସ୍ତି କରିକି ଆସିବୁ ଆଉ।
ଏ ଗୀତଟା ଶୁଣେ ରେ। ନା କିଛି ଭାବି ପାରିଲି ନା କିଛି କହିପାରିଲି, ସିଏ ଭିଡ଼ିଓ ଅନ୍ ରଖି 10 ଟଙ୍କା ମାଗି ତ ଦେଲା ଆଉ ମୁଁ ଦେଇଦେଲି।
ଭାଇ, ଏ ଭିତରେ ଯୋଉ ଦେଖିପାରୁଥିବ, ଗୋଟେ ଛୋଟିଆ ଗାଁ ଗୋଟେ ଆସିବ, ହେଲା କି? ଏଇଟା ପାସ୍ କରି ଗଲା ପରେ ସବୁ ମାନେ ଆମ୍ବ, ଲଙ୍କା ଆମ୍ବ, ଏଇ ଟାଇପ୍ର ସବୁ। ଟିଙ୍ଗିରି ନେ ଟାଟା।
ଟିଙ୍ଗିରି ଟାଟା। ଏଇଟା ଗୋଟେ ଛୋଟ ଗାଁଟା ଗୋଟେ ଏଇଟା, ଆଉ ଗୋଟେ ଛୋଟ ସାଇଟା ଗୋଟେ ଏଇଟା, ଆଉ ଛୋଟ ସାଇ ଭାଲିଆ ଶୁଖା ଭାଇ, ପୁରା ଏକାଥରେ କାଜୁ କାଜୁ ବାଦାମ।
ଗୋଟେ ଭାଲିଆ। ଏ ଗାଁଟା ଡେଇଁ ସାରିଲା ପରେ ଯାଇକି ଆସିବ ଲଙ୍କା ଆମ୍ବ ଆଉ ଆମ୍ବ ଛିନଛତ୍ର କରିକିରି ଖାଇବୁ ଭାଇ, ଜ୍ୱର ହେଲା ବନ୍ଦ।
ଆରେ ଆମ୍ବ ଯାଇକି ପଡ଼ିଥାଉଛି ରେ, କିଏ ଗୋଟଉ ନାହାନ୍ତି ରେ।
ଏପଟେ ମାନେ ଲୋକମାନେ ଭାଇ
ଇଆଡ଼େ ବିଜାରିଆ ହେଇଯାଉଛି ଖାଇ ଖାଇ। ଦେଖ, ଦେଖ, ଏଇଠି କେତେ ପଡ଼ିଛି, ଏଇଠି ଟିକେ ରଖେ।
ହଁ?
ଏ ଠୁରି ଆମ୍ବ ଗଛଟା ଏଇଟା ହେଲା।
ହଁ।
ଠୁରି ଆମ୍ବ ବୋଲି ଯୋଉ କହୁନାହାନ୍ତି ଭାଇ, ସେ ଗଛ ଏଇଟା ଦେଖ, ଟିକେ ରହ ଖାଲି ଦେଖା ଖାଲି। ଇଆଡ଼େ ଗୋଟଉ ନାହାନ୍ତି ଆମ୍ବ। କ'ଣ ଭାଇ, ତାଙ୍କେ ଆମ୍ବ ଗାମୁଛାଟା ଗୋଟେ ସେଇଟା ଗୋଟେ ଆମ୍ବ ଖାଇ ଖାଇ ତାଙ୍କେ ବିଜାରିଆ ହେଇଯାଉଛି।
ଦେଖ ଭାଇ, ଆମ୍ବ ଦେଖ, କୋଉଠି ପଡ଼ିଛି କେତେ, କୋଉଠି ଦେଖ।
ପଡ଼ିଛି ତ ଆଉ ମନ ଇଚ୍ଛା ପଡ଼ିଛି କେତେ ଆମ୍ବ।
କୋଉଠି ଏପଟେ ଦେଖ କୋଉଠି ଏଇ ଟାଇପ୍ର। ମାନେ ଭାଇ, ସମସ୍ତେ ଏପଟେ ଖାଇ ଖାଇକି ବିରକ୍ତ ହେଇଯାଉଛନ୍ତି।
ଆଉ କେତେ ଖାଇବ?
ମାନେ ଯାର ତାର ଭାଇ ଏପଟେ ମାନେ ଏ ଜଙ୍ଗଲ ପଟେ ଯାର ତାର ଗଛ, ମାନେ ଖାଇ ଖାଇକି ବିରକ୍ତ।
ଗଛ ଏତେ।
ଦେଖ ଭାଇ, ହୁଡ଼ି ଏଇଠି ଦେଖ କେତେ ଆମ୍ବ ପଡ଼ିଛି। ଏଇଠି ଗୋଟେ ବଡ଼ ଆମ୍ବ ପଡ଼ିଛି, ଆଉ ନେବାକୁ ପଡ଼ିବ ନା। ୟାକୁ ଦେଖ ଧୋଇକି କେମିତି ଆମେ ଖାଉଛୁ।
ଏଇଠି ଏଇଠି ଆଉ
କୋଉଠି ମୁଁ ଗୋଟେ ଆମ୍ବ ଗୋଟେଇଲି। ଦେଖ ଭାଇ, ଏଇଠି ଦେଖ, ଏପଟେ ଗୋଟେ ଅଛି।
ଆଉ 10 ଟଙ୍କା ଦବ, ବେଶୀ ନାହିଁ, ହେଇଠି ବେଶୀ ନାହିଁ, ଟଙ୍କା 10, 10 ଟଙ୍କା ତମେ ଦବ।
ଏପଟେ ଗୋଟେ ଅଛି।
ଯଦି ଏପଟୁ ଯଦି ଆମ୍ବ ନହେଲେ କହିଲେ ମାର୍କେଟରୁ କିଣିଗଲେ କହିଲେ ପାଉଡେ ହ ଦବ ଗୋଟେ। ଏଇଠି ଆମ୍ବଟେ 10 ଟଙ୍କା ଦେଲେ ଦେଇଦବ। ଇଆଡ଼େ ଆସିବ 10 ଟଙ୍କା ଦେଲେ ଏତ ହ ଆମ୍ବ।
ଏତ ଆମ୍ବ ଆଉ ପଣସ।
ପକେଇଦେଲା ଲୁଣ ଜାର।
ପକେଇଦେଲୁ ନା?
ପଡ଼ିବ କୁଆଡ଼େ, ଲୁଣ ଜାଡ଼ିଏ ପଡ଼ିଲା।
ପଣସ ଫଣସ ଏଇଗୁଡ଼ାକ ସବୁ ମାର୍କେଟରେ ମିଳୁଥିବ 200, 300 ଏଇ ଟାଇପ୍ର, କିନ୍ତୁ ଏପଟେ ପଳେଇ ଆସିବ 20 ଟଙ୍କା, 30 ଟଙ୍କା ଏଇ ଟାଇପ୍ର ସବୁ। ଏଇଠୁ ଭାଇ ଦେଖ, ଗୋଟେ ଆମ୍ବ ଗୋଟେଇଲୁ, ଆଉ ଗୋଟେ ଆମ୍ବ ଏଇଠୁ ମୁଁ ଧରି ଦଉଛି, ତାପରେ ଯିବା ଲଙ୍କା ଆମ୍ବ ହେଲା କି। ଆହୁରି ଭିତରେ ଭାଇ କେତେ ଅଛି, ଇଆଡ଼େ ଶିବା ଆସିଲୁ।
ପାଖରେ।
ଭାଇ, ମତେ ଗୋଟେ ଏ ଆମ୍ବଟା ଟିକେ ବେଶୀ ଲୋଭ ଲାଗିଲାଣି। ଇଆଡ଼େ ଏପଟେ, ଏପଟେ ଆସ, ଏପଟେ ଆସ, ଦେଖ କୋଉଠି।
ନାଇଁ ରେ, ତୋଳେ ନା ସେଇଟା, ତୋଳେ ନା, ତୋଳେ ନା ରେ ସେଇଟା।
ଆଁ?
ନାଇଁ ନାଇଁ, ତୋଳେ ନା।
ତୋଳିଆନି?
ନାଇଁ।
ଭାଇ, ଯେତିକି ପଡ଼ିଛି
ପଡ଼ିଛି, ଯେତିକି ପଡ଼ିଛି ଦେଖ, ତଳ ଯାକୁ ଦେଖ, ଯେତିକି ପଡ଼ିଛି ଖାଇପାରିବନି, ତୋଳିବ କାହିଁକି ସେଟା?
ସେଟା ଆହୁରି ବଡ଼ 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 କୋଉଠି କୋଉଠି?
ଆହୁରି ବଡ଼।
ଏଇଠି, ଏଇଠି ହେଲେ ପଡ଼ିଛି କୋଉଠି।
ଆଉ ଗଲା, ଏତିକି ଯାହା ପଡ଼ିଛି ଗୋଟେ ଗୋଟେ କିରି ଖାଇପାରୁ। ଏଇଠି ଏଇଠି କେଟେ କେଟେ ଆମ୍ବ ଯାହା ଅଛି, ତିନିଟା ଅଛି।
ଚାଲ, ଆହୁରି ଆହୁରି ଆଗକୁ ଆଗକୁ।
ଆମ୍ବ, ନାଲି ନାଲି ଆମ୍ବ।
ଚାଲ, ଆଗକୁ ଆଗକୁ ଯିବା, ଚାଲ।
ନାଲି ଆମ୍ବ, ତୁ ଗୀତ ଗାଉଛୁ ଏଇଠି। ଇଆଡ଼େ ରାଇଟ୍ ସାଇଡ୍ ଚାଲ ରେ ଆପା।
ଇଆଡ଼େ ଟୋଟାଟା କିରେ?
ହଁ, ତୋଟାଟା ଏଇଟା।
ଗୋଟେ ଭାଇ ମକର ଇଏ ଅଛି, ମଠ।
ମଠ ଅଛି ସେଇଠି, ମଠ ମଠ। ଏ ଦେଖ ଦେଖ ଦେଖ, କେତେ ଦେଖେ।
ଏରା କିରେ?
ସବୁ ତୋଳିକିରି ନାଇଁ?
ତୋଳିକି।
ତୋଳିକିରି ସବୁ ତାଙ୍କେ ଗଦା କରୁଛନ୍ତି ଏରାକ। ଏରା ଭାଇ କଣ କରିବା ଜାଣିଛ ନା ଏଇଠି?
ମହୁଲି।
ମହୁଲି କଣ କରିବା ଜାଣିଛ ନା? ମଦ, ମଦ, ଦେଶୀ ମଦ।
ଦେଶୀ ମହୁଲି।
ଦେଶୀ ମହୁଲି, ହଁ।
ହଁ, ସେ ଭାଇଟା ମୁଁ ତ ରାସ୍ତାରେ ଭେଟିଥିଲି ତାଙ୍କେ, ସିଆଡ଼ା ମୁଁ ଡାକିଦେଲିଣି। ସମସ୍ତେ ଭାଇମାନେ ଭିଡ଼ିଓ ଦେଖିକି ଟିକେ ଟିକେ ଭଲ ପାଇବା ଅଧିକ ଦେଇ ଦଉଛନ୍ତି।
ଏ ଯାକ ନେବେ କଣ କରିବେ ପୁରା। ଏଇ ଯେ ସବୁ ଗୋଟେଇକିରି ପକେଇଛନ୍ତି, ଆସ।
ଦେଖ ଭାଇ।
ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଗୋଟେ ଗୋଟେ ଖାଇ ଦେଇକିରି ତାପରେ କୋଉ ମନ ଶାନ୍ତି କରିବା। ସେ ଗାମୁଛାଟା ସେଠୁ ଗୋଟାରେ।
ଗାମୁଛା ଯା ଏଇଠି ରଖିଦେବାରେ।
ହେଇଟି।
କୋଉଠି କାଇଁ?
ରହ।
ଭାଇ ମାନେ ର ର, ହୁଡ଼ି ଏଇଠି ଏଇଠି ପଡିଛି ଭାଇ, ଦେଖ।
ରହ ରେ। ଗୋଟେ ଗୋଟେ ଦେଇକିରି ଏମିତି ହଉଛୁ କିରି?
ତା ମୁଣ୍ଡରେ ଦେଖ ଭାଇ, କେମିତି ଲାଗିଛି ଭାଲିଆ।
ମାନେ ତାର ଭାଲିଆଟା ଲାଗିଛି।
ହେଇଠି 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 ଭାଲିଆ ଲାଗିଛି, ଭାଲିଆ ଯା ଗୋଟେ କାମ।
କିନ୍ତୁ ଭାଇ, ଏଟାକ କେମିତି ମଜା ଲାଗିବ ଜାଣିଛ ନା ଖାଇବାକୁ?
ହେଇଠି, ହେଇଠି, ଶୁଣେ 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 ରେ।
ଖାଇଛ ନା ଖାଇନ?
ତତେ ମୁଁ କଣ କହୁଛି, ଯେତେଟା ଲଙ୍କା ଆମ୍ବ ଖାଉ, ଭାଲିଆ ଯାକୁ ଏମିତି ପଛଆଡୁ ନାହିଁ ଏମିତି କାଢି ଦଉ। ସେ ବୁଢୀ ମାର ଗଛ ଏଇଟା ହେଲା କି? କୋଉ ବୁଢୀ ମା? ଏ ଯୋଉ ଏଇଟା ଗୋଟେ ବୁଢୀ ମାଟେ ରହୁଛନ୍ତି, ମୁଁ ଦେଖିଛି, ତାଙ୍କ ସାଥିରେ କଥା ବି ମଧ୍ୟ ହେଇଛି, ଆସିଥିଲେ ମଝିରେ ଗୋଟେ ଥର। ସେ ମାର ଭାଲିଆ ଖାଇଲ, କାହିଁକି ନା ଏ ଯାହା ତାଙ୍କେ ବିକୁଛନ୍ତି, ଏ ଯାକ ଆମେ ହେଇଠି ଏଇଠି ପକେଇଦବା।
ତାଙ୍କର ଏଇଠି।
ଏଇଠି ପକେଇଦେଲେ ରାସ୍ତା ଉପରେ ପଡ଼ିଲା, ତାଙ୍କେ ତାଙ୍କ ତୋଟା ଭିତରକୁ ଗଲା ବେଳକୁ ତାଙ୍କେ ଦେଖି ଦେଖି ଗଲେ ଗୋଟେଇକି ପଳେଇବେ।
ତାଙ୍କେ ଦେଖି ଦେଖି ଯିବେ।
ଆଉ ଦେଖ, ଏଇଟା କେମିତି ମଜା ଲାଗିବ ଖାଇ।
ମତେ ଗୋଟେ ଦେ, ମୁଁ ଗୋଟେ ରିଆକ୍ସନ ଦେଇ ଦେଇ।
ଏଇଠି ଦେଖେ ଦେଖେ ଦେଖେ।
ମତେ
ଦେଖେ, ପାଣି ଯାହା ପଡ଼ିବ ଦେଖେ।
ଭଗବାନ ଭଗବାନ, ମତେ ଗୋଟେ ଦିଅ ହେ।
ଏ ମତେ ଗୋଟେ ଦେ। କଣ ଲାଗୁଛି ରେ?
ଟିକେ ରହ।
ଗୋଟେ ସାଇଡ୍ ଆଡେ ଚୋବେଇ ଦେ। ତାପରେ ଚିପେ।
ଏଟା ଲୁଣ ମର୍ଚ ଟିକେ ମୁଁ ମନ୍ଥିକିରି ବାପା ଲୁଣ ମର୍ଚ ପକେଇକିରି ମୁଁ ଖାଇବି। ତା ମଜାଟା କେମିତି କଣ ମୁଁ ଟିକେ ନେବି। ଏଟା କଣ ତ?
ଏରା ଭାଇ, ମୁଁ ସତ କଥା କହୁଛି, ମୁଁ ଯେତେବେଳେ ଆମର ଗୋଟେ ବଡ ମାର ଘରୁ ଯିବାର, ସେତେବେଳେ ଖାଇବାର, ନହେଲେ କେବେ ହେଲେ ମୁଁ ଖାଇନି ଏରା।
ଆଜି ମନେ ପଡିଲା, ଟିକେ ପଳାଇଲୁ। ଆଉ
ଆଜି ସେକେଣ୍ଡ ଟାଇମ। ସେତେବେଳେ ଯୋଉ ଖାଇବାର 5-6 ବର୍ଷ ତଳେ କଥା କହୁଛି। ଏବେ ଦେଖ।
ଓହୋ ଓହୋ, ହେଠି ଦେଖ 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 ଇଆଡ଼େ।
ଦେଖ ଇଆଡ଼େ ଦେଖ।
ଏ କାର ଦେଖିବା ଅଧିକ ପାଣି ବାହାରୁଛି ହେଲା। ହଁ, ଏ ତୁ ଆ କ୍ୟାମେରାମ୍ୟାନ।
ମଜା ନା ବେଡ଼।
ହଁ, ତୁ ଧରେ କ୍ୟାମେରା, ଧରେ କ୍ୟାମେରା ଧରେ।
ମୁଠାଟେ ପାଣି, ମୁଠାଟେ ପାଣି ଦେଖ।
ହଁ।
ଲେ ଭାଇ, ଗୋଟେ ଗୋଟେ ଭାଇ ସାବଧାନ କଥା କହିଦଉଛି, ହେଲେ ଟିକେ ସାବଧାନ ହେଇଯିବାକୁ, ସାବଧାନ ହେଇଯିବ। ଯୋଉ ଭାଲିଆଟା କାଢିକି ପକେଇଲନି, ଏ ଇଆଡୁ କେବେ ହେଲେ ଚୋବେଇକିରି ଖାଇବନି। କମ ହେଲେ କହିଲେ ଏରା ସବୁ ଘା ହେଇଯିବ ନଶା ଲାଗିକିରି।
କୋରାକୁ କୋଉଟା? ଭାଲିଆଟାର?
ଭାଲିଆଟାର।
ଭାଲିଆଟାର ନାଇଁ ରେ, ଭାଲିଆଟାର ନଶା କୁଆଡୁ ଆସିବ? ଭାଙ୍ଗିଲେ ଏକା ଭିତରୁ ଅଠାଟା ବାହାରୁଛି।
ନାଇଁ, ଏଇଠୁ ଯୋଉ ନଶାଟା ନାଇଁ।
ଏ ତମେ ଦି ଜଣ ମାଢ ଲାଗିବ ନା, ସିଆଡେ ଯିବା ଚାଲ।
ନାଇଁ ରେ।
ଚାଲ ଭାଇ।
କିଛି ନାହିଁ, କିଛି ନାହିଁ।
ସିଆଡେ ଯାଇକି ଟିକେ ତୋଳିଆ ଟିକେ। ମତେ ତାଙ୍କ ମୁହଁ ଦେଖି ମତେ ବଡ ତା ବିରକ୍ତ ଲାଗିଲାଣି।
ଦେଖ କେତେ ଲଙ୍କା ଆମ୍ବ ପଡିଛି।
ଏ ଭାଇ।
ଦେଖେ କେତେ ପଡିଛି। ଏ ଯାହା ସବୁ ମାତ୍ର ହେଇଠି ଭାଲିଆ ହେଇଠି ଶୁଣେ ରେ।
କେତେ ଲଙ୍କା ଆମ୍ବ ଭାଇ ଦେଖ ଉଠି, ଆଁ?
ଶୁଣେ ରେ, ଭାଲିଆ ଯଦି ଗୋଟେ ବେଶୀ ନାହିଁ, ସେଠି ଆହୁରି ପଡିଲା।
ଉଠୁ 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 ଉଠୁ।
ସେଠି ଦେଖେ, ଭାଲିଆ ଯଦି ବେଶୀ ନାହିଁ, ଗୋଟେ କେଜି କି 2 କେଜି ଗୋଟେ ଦେଲୁ ହେଲେ କହିଲେ ନାହିଁ ବାପ, ପଇସା ହେଇଯିବ ରେ ବାପ।
ହେଲେ କହିଲେ ତାଙ୍କର ଏଠି ଆସି ମାଙ୍କୁଡ଼ ଖାଇ ଦଉଛନ୍ତି କି ରେ?
ଆଉ କଣ?
ଭାଇ ଦେଖ, ମାଙ୍କୁଡ଼ ଖାଇ ଦେଇଛନ୍ତି ହୁଡ଼ିଆରାକ। ମୁଁ ଗୋଟେ ଚାଙ୍ଗା ଉପରେ ଚାରି ପାଞ୍ଚଟା ଗୋଟେଇକିରି ଖାଇବି। କୋଉଠି ଭାଇ? ଇଆଡ଼େ ଦେଖ, ଯୋଡ଼େ ପଡ଼ିଛି, ଯୋଡ଼େ ଯୋଡ଼େ ଯୋଡ଼େ। ଚାଲ, ମୁଁ ସେଇଠିକି ଯିବି। ଆଉ ହୁଡ଼ି ଏଇଠି ଗୋଟେ ପଡ଼ିଛି।
ସେଠି ଏ ଭାଲିଆ ଯା ସବୁ ପକେଇ
ଏଟାକୁ ବି ଭାଇ, ହଁ, ଏଟାକୁ ବି ଭାଇ ବେଶୀ ଖାଇଲେ ଭଲ ନାହିଁ।
ଜ୍ୱର, ଖାସ, ଥଣ୍ଡା ଏମିତି ବି ହେଇଯାଇପାରେ। ଚାଲ, ତାଙ୍କେ ଲୁଣ କଞ୍ଚା ମରିଚ ଦେଇଛନ୍ତି। ଏ ଲୁଣ ୟା ଚିପିଡ଼ିକିରି ଫିଣି ଖାଇବା।
କଣ ତୁ ଏଇଠି ଦେଖରେ ଯିବ।
ଚାଲ, ଦେଖି ଆମେ ଆ ଆ ଆ ଦେଖ କେମିତି ମଜା ନିଆ ହବ। ସେପଟେ ଭାଇ ଦେଖ, ପୁରା ଗୋଦାମ ପଡ଼ିଛି ଆଉ ଆମେ ଯେ ଏଇଠି ବସିଛୁ।
ଟିଙ୍ଗିରି ଯାକ ବିଜାରିଆ ହେଇଯାଉଛନ୍ତି ଖାଇ ଖାଇଲେ, ତାଙ୍କେ ଆଉ ଖାଉନାହାନ୍ତି, ବୁଲୁଛନ୍ତି ସେପଟେ।
ଆମେ ଆସିଛୁ ତାଙ୍କର ଏଇଠି ଖାଇବା ପାଇଁ, ସେମାନେ ସବୁ ବୁଲୁଛନ୍ତି ଛିଞ୍ଚ।
ବୁଲୁଛନ୍ତି, ଏମାନେ ତ କେମିତି ଖାଉଛନ୍ତି ଲିଏ ଯାକ। ସେମାନଙ୍କୁ ଗୋଟେ ଏତା ଲାଗୁଥିବ, କହୁଥିବ କି ଏମାନେ କେମିତି ଖାଉଛନ୍ତି, ଆମେ ବିଜାରିଆ ହେଇଯାଉଛୁ ଯାହା ଖାଇ ଖାଇ।
ଉଫ୍ ଭାଇ, ଓହୋ ଓହୋ, ଇଆଡ଼େ ଇଆଡ଼େ, ପାଖକୁ ପାଖକୁ ଆଣେ, ପାଖକୁ ଆଣେ, ପାଖକୁ ଆଣେ, ପାଖକୁ ଆଣେ, ପାଖକୁ ଆଣେ। ଉଫ୍।
ଅଛି, ଏ ଉପରଟା ହଉଛି ଏକ ନମ୍ବର ଜିନିଷ, ଇଏ ମାଲ
सोने के भाव में मिलता है।
हाँ, ये सोने के बाद भाव है ये। हाँ।
ହଁ, କାହିଁ?
ये नीचे का दारू का भाव है, ऊपर का सोने का भाव है।
भाई। ୟାକୁ ଏମିତି ଖାଉଛନ୍ତି। ଇଆଡ଼େ ପାଖକୁ ପାଖକୁ ଆଣିଲୁ ସେ।
हमको पता है। କାଢ଼ କାଢ଼, ସେ ଏତେଟା ଭାଲିଆଟା କାଢ଼।
ଉଫ୍, ଓ ଭାଇ, ଦେଖ କେମିତି ପାଣି।
ସିଆଡ଼େ ମୁହଁଟା ନଉନୁ ରେ, ସିଆଡ଼େ ମୁହଁଟା ସିଆଡ଼େ ନେ ରେ।
ଭାଇ, ଏ ମଜା ଗାଁରେ ଏକା ମିଳୁଛି, ଆଉ କୋଉଠି ନାହିଁ ବା। ଦେଖ ହେଲା, ଲୁଣ ଟିକେ, ଲୁଣ କଞ୍ଚା ମରିଚ ଟିକେ ଲାଗିଲା।
କିଛି ନାହିଁ, କିଛି ନାହିଁ, ହେଇଠି।
ହେଲା।
ହେଇଠି ହେଇଠି ହେଇଠି, ୱା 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 ୱା, ହେଇଠି।
ଯୋଉ ମଜା ଆଉ କୁହନି।
ମୁଡ଼ିଆ ଖାଇବା ଆଣରେ।
ବାବା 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 ବାବା।
ଆରେ ଆଗ ଗଲୁ।
ବଢିଆ କି ମଜା ଲେ।
ଭାଇ, ଗୋଟେ ହେଲା, ଦେଖ ଦେଖ କେମିତି ପାଣି ବାହାରୁଛି, ଦେଖ ହେଲା।
ନା, ପାଣିଆ ଗଛଟାରେ ଏଇଟା ଖାଲି ପାଣି ଯାହା ଗାଜ ନ ଦେଇଛି। ହେଇଠି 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 ହେଇଠି।
ମଟନ।
ଟେକ୍ନୋଲୋଜିଆ।
ଭାଇ, ଏବେ ଲଙ୍କା ଆମ୍ବ ଆହୁରି ଗୋଟେ ବି। ଏବେ ଖାଲି ମୁଁ ଟ୍ରେଲରଟା ତମକୁ ଦେଖେଇ ଦଉଛି, ହେଲା କି?
ହେଇଠି।
ଆଁ?
ଆହୁରି ଖାଇ ହେଇଠି ହେଇଠି ଆହୁରି ଖାଇ।
କି ଆମ୍ବିଳି ରେ ଭାଇ! ଇଆଡ଼େ ପାଖକୁ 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 ପାଖକୁ।
ଟେକ୍ନୋଲୋଜିଆ।
ଦେଖ ହେଲା, ଦେଖେ ବଡ଼ ଏଇଟା ଏମିତି କୁଟୁ କୁଟୁ ଆମ୍ବିଳି ବାପା, ଆଉ କହନା, ହେଲା କି? ଦେଖ ହେଲା, ଆମ୍ବଟା ଲୁଣ ଟିକେ ଲଗେଇଲି, କଞ୍ଚା ମରିଚ ଟିକେ ଲଗେଇଲି।
କାହିଁ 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 ରିଆକ୍ସନ ଆସିବ? ଇଆଡ଼େ ଦେଖିଲି ରିଆକ୍ସନଟା ହେଲା।
ଭାଇ, ରିଆକ୍ସନଟା ଖାଲି ଦେଖ। କାଇଁ ଖାଇଲୁ? ଚୋବା ଚୋବେ, ଦାନ୍ତ ଯାକ ମରିଯାଉଛି।
ଟେକ୍ନୋଲୋଜିଆ।
ଦେଖ, ମାନେ ଏମିତି ଆମ୍ବିଳି କୁହନି।
ଆମ୍ବିଳି ଭାଇ ଏଇଟା?
ହଁ, କୁଟୁ କୁଟୁ ଆମ୍ବିଳି। ଦେଖ, ଗୋଟେ ଆଉ ମଡ଼େଇକି ତମକୁ ଆଉ ଟିକେ ଦେଖେଇ ଦଉଛି। ହେଲା, ଲାଗିଲା, ହେଲା।
ଟେକ୍ନୋଲୋଜିଆ।
ଦେଖ, ବହୁତ ସତ କଥା ଭାଇ କହୁଛି, ମାନେ ମୁହଁକୁ ନେବାକୁ ଇଚ୍ଛା ହଉନି, ହେଲେ ବି ଖାଉଛି ଦେଖ।
ହେଲା, ମରିଗଲା ଦାନ୍ତ ଯା ମରିଗଲା ରେ। ହେଇଠି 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 ଲୁଣ ଟିକେ ମଡ଼େଇଲି, ଲୁଣ ଟିକେ। ଟେକ୍ନୋଲୋଜିଆ।
ଏ ର, ତୁ ଖାଇନଥା। ଏବେ ଆମର କ୍ୟାମେରାମ୍ୟାନ୍ ଏବେ ଖାଇବ, ତା ରିଆକ୍ସନ ସିଏ ଦବ, ହେଲା କି? କାଇଁ?
ସମସ୍ତେ ଚଷମା ପିନ୍ଧିଲ, ମୁଁ କାହିଁ ପିନ୍ଧିନି?
କାଇଁ?
ଏଇଟା ଅନେଇଲ।
କାଇଁ କାଇଁ ଦେଖିଆ, କାଇଁ ଶିବ? ହଁ, କାଇଁ ଶିବ ମଡ଼େଇଲା, ହେଲା କି? କାଇଁ ଖାଇଲୁ? ପୁରା ଦାନ୍ତ ଯେମିତି ଚୋବେଇବା କଥା ସେମିତି ଚୋବଉ। ହଁ।
ପୁରା ଆମ୍ବିଳି ନା
ଫୁଲୁ ଆମ୍ବିଳି ଅଛି ଭାଇ। ଓ ଭାଇ, ତ ଚାଲ, ଏଇଟା ତ ଆମେ ଆଉ ଟିକେ ଆମ୍ବ ଦେଖିବୁ, କୋଉଠି ମିଠା ଆମ୍ବ କୋଉଠି କଣ ଅଛି।
କଣ ପାଇଁ ମୁଁ ତତେ ଚଷମା ଦେଖିବା ଯେ ସେପଟେ ହରିଣ ଯାହା ସେ ଟିଙ୍ଗିରି ଅଛନ୍ତି ନା ସେପଟେ?
ଦେଖିକି ସେଇଠି ଅଛନ୍ତି।
ଅଛନ୍ତି ନା ସେପଟେ?
ଏପଟେ ଭାଇ ଚାଲ, ଦେଖଉଛି ଛୋଟିଆ ଛୋଟିଆ ହରିଣ ଆଗ ଭାଇ ଏ ଜଙ୍ଗଲ ଭିତରେ କେମିତି ବୁଲୁଛନ୍ତି ଆଉ ସେଇଠି ବି ପୋଷିକି ରଖିଛନ୍ତି।
କୁଆଡେ? କଣ
ଅଛି ତ ଭାଇ, ଚାଲ ଚାଲ, ସେଇଠି ଦେଖଉଛି ଚାଲ।
ଦେଖିଆ ପିଲା ହରିଣ, ଏଠିକି ଟିଙ୍ଗିରି ହରିଣ, ବତକ ଠେକୁଆ, ମାଙ୍କଡ ସବୁ ଅଛି।
ସବୁ ଅଛି। ସବୁ ଅଛନ୍ତି, ଚାଲ ସେଇଠି ଯାଇ ଦେଖଉଛି। କୋଉଠି ଅଛି? କୋଉଠି? ଏ ଭିତରେ, ଏ ଭିତରେ ଅଛନ୍ତି। ଏ ଭାଇ, ବତକ ପିଲା କେତେ ହବ ଦେଖ।
ଆଗକୁ କାଇଁ ଯାଉଛୁ?
କେତେ ହବ ବତକ ପିଲା ଭାଇ? ଦେଖ ବତକ ପିଲା ଆଗ କୋଉଠି?
ମୁଁ କେବେ ହାତରେ ଧରି ପାରିଥାନ୍ତି କି ନାହିଁ, ଆଜି ଧରି ଆହୁରି ପପି ଦେଇଦେଲି।
ଛାଡ଼ିଦିଅ।
ଯା ଯା, ଘୋଡ଼େଇ
ଆଉ କୋଉଠି ହସ?
ଏଇଠି ତାଙ୍କ ମମି ମାନେ ବୁଲୁଛନ୍ତି, ମମି।
ତାଙ୍କ ମମି ଡାଡି ବୁଲୁଛନ୍ତି ଏଇଠି। ହେଁ, ଏ ପାଣିରେ ବୁଲୁଥିଲେ।
ମମି ଡାଡି ଆଇଲେ।
ଦିଡିଆଗ ହଁ ମରିଗଲା କୁକୁର।
ଇଆଡ଼େ ଆରେ ଶିବ।
ଆଁ?
ଶିବ, ଆରେ ଚୋବଉଛନ୍ତି ଆସିକିରି। ଭଗବାନ, ତମେ ଇଏ କି ପରୀକ୍ଷା ନଉଛ, ଚୋବଉଛ?
କୋଉଠି କୋଉଠି ଚୋବଉଛନ୍ତି ଆଇକିରି ରାମବାବୁ ଆଗେ।
ଉ ଉ ଉ ଉ ଉ ଉ ଉ ଉ
ଉ।
ଉ ଉ।
ବେକ ଧରନା, ବେକ ଧରନା।
ନାଇଁ, ତା ଖାଲି ହଲେଇଲିଆ ଧରିବି। ନାଇଁ, ଆସିବେନି ନାକି? ଆଉ ସେ ମାଙ୍କଡ଼ଟା ଥିଲା?
ଆଉ ନାହାନ୍ତି କି?
ନେଇଗଲେ।
ଭାଇ, ଇଆଡ଼େ ଆସ, ଗୋଟେ ଜିନିଷଟା ଦେଖଉଛି, ଇଆଡ଼େ ଆସ। ପଣସ କେଡ଼େ କେଡ଼େ ପଣସ ଦେଖୁଛ କି ନାଇଁ ଭାଇ?
ଆଉ ଯୋଉ ସେ ଏତାଟା ଥିଲା, ଯୋଉ ଜିଆ ନା କଣ ଯୋଉ କହୁଥିଲି, ସେଇଟା ସେଇଠି ଯୋଉ ବନ୍ଧା ହେଇଥିଲା ସେଦିନ।
ପୁରା ହାତ ପାଉଛି, ଦେଖୁଛ ନାଇଁ? ହାତ ପାଉଛି। ପଣସ ଯେବେ କି ପାଚିବ ସେବେ ମୁଁ ଇଆଡ଼େ ଆସିବି, ଭିଡ଼ିଓ କରିକି ନିଶ୍ଚୟ ଦେଖେଇବି।
ସେଇଟା କୁଆଡ଼େ ଗଲା? କଣ ଖୋଲା ଛାଡ଼ା ହେଇଯାଇଛି?
କେମିତି କ'ଣ ପୁରା।
କାହିଁକି, ଏଇଠି କୋଉଟା ବୁଲୁଥିବ ସିଏ ନାଇଁ?
20 ଟଙ୍କା 30 ଟଙ୍କାରେ ପଣସ ମିଳୁଛି।
କାଳିଆ।
ହଁ।
ଆହୁରି ଗୋଟେ ଥିଲା ରେ।
ବାବା ଅଛନ୍ତି।
ଆଉ ଆହୁରି ଗୋଟେ ଥିଲା।
ହଁ।
ହେଲା କି, ଏଇଠି ଗୋଟେ ମାଙ୍କଡ଼ ଗୋଟେ ଥିଲା, ଆଉ ଏଇଠି ଗୋଟେ ସେ ଯୋଉ ଜିଆ ଦଲି କହୁନାହାନ୍ତି ଟିଙ୍ଗିରିଟି, ସେଇଟା ଗୋଟେ ଥିଲା।
ହଁ ହଁ ତ ଭାଇ ଦେଖିପାରୁଥିବ ମାନେ ପଣସ ଏବେ ଦେଖୁ, ସେଇଟା ବଡ଼ ବଡ଼ ହେଲାଣି ଏରାକ ସବୁ ଛୋଟ ଛୋଟ ହେଇଛି। ବଡ଼ ବଡ଼ ଯେତେବେଳେ ହବ ଆମେ ଆସିକି ଖାଇବୁ।
ଖାଇବୁ।
ଖାଇବୁ, ମଜା ନେବୁ। ଆଉ ଯୋଉ ସେ ହରିଣ ଫରିଣ ଏଗୁଡ଼ାକ ଥିଲା ଟିଙ୍ଗିରି ମାନେ, ସେ ହରିଣ କୁଆଡ଼େ ଗଲା? ଧରିକି ପଳେଇଛନ୍ତି?
ନାଇଁ, ଛଡ଼ା ହେଇଯାଇଛି।
ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି, ବୁଲୁଥିବ ଏଇଟା କୋଉଠି ଏକା।
ନିଆ ହେଇଛି ନାଇଁ? ତଳେ ବୁଲୁଛି ସେ, ତଳ କୁଆଡ଼େ ଭାଇ ଯାଇକିରି ବୁଲୁଛି। ଦେଖିପାରୁଥିବେ ଭାଇ କେମିତି ଜଙ୍ଗଲ।
କାଳିଆ କହିଲେ, କାଳିଆ କହିଲେ ଆଉଛି ଯେ, କୋଉଠି ସେ ବୁଲୁଥିଲେ ଦେଖିଲେ ତ ଡାକିବ।
ଭାଇ କାଳିଆ।
କାଳିଆ କୁଆଡ଼େ ଗଲା? କାଳିଆ
ଭାଇ, ସେ ଯୋଉ ହରିଣ ନାଁ ହଉଛି କାଳିଆ। କାଳିଆ ଡାକିଲେ ସେ ଟିଙ୍ଗିରି କହୁଛି ଆସିବ ବୋଲି। କୁଆଡ଼େ ସେ କୁଆଡ଼େ ବୁଲୁଥିବ। କାଳିଆ कहाँ पर है?
ଆଉ କାଳିଆ ଆଉ ଏବେ ଆଇଅନରେ ଆପଣ, ସେ ଏବେ ବଳିଆ ପାଖକୁ ଯାଇଛି।
ଓହୋ।
ପଛପଟେ ଛୋଟ ନଦୀଟା ଗୋଟେ, ପାଣି ଆସୁଛି।
ଚଲ ଆସେ।
ଚାଲ ଚାଲ ରେ, ଯିଆ ଚାଲ ରେ।
ହଁ, ତ ଚାଲ ଭାଇ, ତ ଦେଖିଲ ତ ଆମ୍ବ ପଣସ ଟାଇମରେ ଭାଇ ଇଆଡ଼େ ଆସିବ, ପୁରା ଶସ୍ତାରେ ସବୁ ମିଳୁଛି, ଶସ୍ତାରେ। ଆମେ ଆସିକି ଇଆଡ଼େ ଖାଉ, ଧରିକି ଯାଉଛୁ।
ସବୁ ଏଠି ଶସ୍ତାରେ, ଆମେ ନେଇକି ଯିବୁ ବସ୍ତାରେ।
ତ ଚାଲ ଭାଇ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା।
ରହିଲୁ, ଗୁଡ ନାଇଟ୍।
ଗୁଡ ନାଇଟ୍।